କାହିଁକି ଜୀବନ ହାରିଲେ ନେପାଳୀ ଛାତ୍ରୀ? ପୁରୁଷ ବନ୍ଧୁଙ୍କ ସହ ବିବାଦ ନା ଏହା ପଛରେ ରହିଛି ଅନ୍ୟ ରହସ୍ୟ? କାହିଁକି ଦେଖିବାକୁ ଦିଆଗଲାନି ଛାତ୍ରୀଙ୍କ ମରଶରୀରକୁ? କେଉଁ ଦୋଷ ଲୁଚାଇବାକୁ କ୍ୟାମ୍ପସରୁ ତଡ଼ିଥିଲେ କି ବିଦେଶୀ ଛାତ୍ରଛାତ୍ରୀଙ୍କୁ? ଭୁବନେଶ୍ୱର କିଟ୍ କ୍ୟାମ୍ପସରେ ହଙ୍ଗାମା କମିବାର ନାଁ ଧରୁନି। ଗୋଟିଏ ପଟେ କିଟ୍ କର୍ମଚାରୀଙ୍କ ଖୋଲା ଧମକ ଓ ସିକ୍ୟୁରିଟି ଗାର୍ଡଙ୍କ ମାଡ଼ ଅଭିଯୋଗ, ଅନ୍ୟପଟେ ବିଦେଶୀ ଛାତ୍ରଛାତ୍ରୀଙ୍କ ହଲ୍ଲାବୋଲ, ଯାହାର ମାଳମାଳ ଭିଡିଓ ଭାଇରାଲ ହେବା ପରେ କ୍ୟାମ୍ପସରେ ଉତ୍ତେଜନା ବଢ଼ିଥିଲା। ଏହାପରେ ସ୍ଥିତିକୁ ସମ୍ଭାଳି ନପାରି କର୍ତ୍ତୃପକ୍ଷ ହଠାତ୍ ସାଇନ୍ ଡାଏ ଘୋଷଣା କରିବା ସହ ନେପାଳୀ ଛାତ୍ରଛାତ୍ରୀଙ୍କୁ ବସ୍ରେ ବସାଇ କଟକ ରେଳ ଷ୍ଟେସନରେ ଛାଡ଼ିଥିଲେ। ଫଳରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଥିବା ଶତାଧିକ ନେପାଳୀ ଛାତ୍ରଛାତ୍ରୀ କିଟ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଅସନ୍ତୋଷ ପ୍ରକାଶ କରିଥିଲେ। ଛାତ୍ରୀଙ୍କ ମର ଶରୀରକୁ କାହିଁକି ଅନ୍ୟ ଛାତ୍ରଛାତ୍ରୀଙ୍କୁ ଦେଖିବାକୁ ଦିଆଗଲାନି? ଦବଙ୍ଗଗିରିର ଭାଇରାଲ ଭିଡିଓ ଯଦି ସତ, ତେବେ ପୋଲିସ ବଦଳରେ ଆଇନକୁ ହାତକୁ ନେଇ କେଉଁ ଘଟଣାକୁ ଲୁଚାଇବା ପାଇଁ ଏବଂ କାହାକୁ ସୁରକ୍ଷା ଦେବାକୁ ଚାହୁଁଥିଲେ କର୍ମଚାରୀ? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହୋଇଛି। ସେପଟେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତିକୁ ନେଇ ନେପାଳ ପ୍ରଧାନମନ୍ତ୍ରୀଙ୍କ ଉଦ୍ବେଗ ପରେ ପିଲାଙ୍କୁ ଜୋର କରି ବିଦା କରିସାରିବା ପରେ ସେମାନଙ୍କୁ ଫେରିବାକୁ ଅପିଲ କରିଥିଲେ କିଟ୍ କର୍ତ୍ତୃପକ୍ଷ। ଯେଉଁମାନେ ଯାଇଛନ୍ତି ବା ଯିବାକୁ ବସିଛନ୍ତି, ସେମାନଙ୍କୁ ନୋଟିସ୍ କରି କର୍ତ୍ତୃପକ୍ଷ ଅପିଲ କରିବା ସହ କ୍ୟାମ୍ପସରେ ସ୍ଥିତି ସ୍ୱାଭାବିକ ରହିବ ବୋଲି ନୋଟିସରେ ଦର୍ଶାଇଥିଲେ। ସେପଟେ କିଟ୍ ବିଶ୍ୱବିଦ୍ୟାଳୟର ଦୁଇ ସୁରକ୍ଷା କର୍ମୀ ବହିଷ୍କୃତ ହେବା ସହ ଦୁଇ ବରିଷ୍ଠ ଛାତ୍ରାବାସ ଅଧିକାରୀଙ୍କୁ ମଧ୍ୟ କିଟ୍ ନିଲମ୍ବିତ କରିଛି। କିଟ୍ ଛାତ୍ରୀ ଆତ୍ମହତ୍ୟା ମାମଲାରେ ସମ୍ପୃକ୍ତ ପୁରୁଷ ବନ୍ଧୁଙ୍କୁ ମଧ୍ୟ ଗିରଫ କରିଛି ଇନଫୋସିଟି ଥାନା ପୁଲିସ। ପଚରାଉଚରା ବେଳେ ନିଜ ଅପରାଧୀକୁ ସ୍ୱୀକାର କରିଛି ଅଭିଯୁକ୍ତ ଲକ୍ଷ୍ନୌର ଆଦ୍ଭିକ ଶ୍ରୀବାସ୍ତବ। ପୋଲିସର କହିବା ଅନୁସାରେ ଅଭିଯୁକ୍ତ ଆଦ୍ଭିକ ସମ୍ପୃକ୍ତ ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦେଇ ଚାଲିଥିଲେ। ଉଭୟଙ୍କ ମଧ୍ୟରେ ପୁଣି ଝଗଡ଼ା ହେବାରୁ ନିର୍ଯାତନା ସହି ନପାରି ଶେଷରେ ନିଜ ରୁମ୍ରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।